ବିଶେଷ କରି ବାଥୁଳି ସାଂସ୍କୃତିକ ସମାଜ ତରଫରୁ ନବନିର୍ବାଚିତ ତିନି ବିଧାୟକଙ୍କୁ ଯେଉଁ ସମ୍ବର୍ଦ୍ଧନା ଏଠି କରିଛନ୍ତି, ସେଥିପାଇଁ ଆମ ବାଥୁଳି ସାଂସ୍କୃତିକ ସମାଜକୁ ନିଶ୍ଚିତ ଭାବରେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ଆମର ଯେଉଁ ଭାଷା, ସଂସ୍କୃତି, ପରମ୍ପରା, ବିଶେଷ କରି ଶ୍ରୀ ବଡ଼ାମ ଠାକୁରଙ୍କର ଏବଂ 18 ଦଳର ସୁରକ୍ଷା, ତାର ପୁନରୁଦ୍ଧାର କେମିତି ହେବ, ସେଥିପାଇଁ ସମାଜ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଆମେ କଥା ବି ଦେଇଛୁ, ଆଗାମୀ ଦିନରେ ଆମର ଯେଉଁ ବଡ଼ାମ ଶାଳ ଅଛି ପ୍ରତ୍ୟେକ ଗାଁ ମାନଙ୍କରେ, ତାକୁ ଆମେ କେମିତି ପୁନରୁଦ୍ଧାର କରିବା। ଶ୍ରୀ ବଡ଼ାମ ଠାକୁରଙ୍କର ଯେଉଁ 18 ଦେଉଳ ଯେଉଁ ପୂଜା ଅର୍ଚ୍ଚନା ହୁଏ ଚୈତ୍ର ମାସରେ, ତାକୁ ବି ମଧ୍ୟ କେମିତି ଉଦ୍ଧାର କରାଯିବ। ଏଇ ଭାବନା ନେଇକରି ଯାଉ ସମାଜ ତରଫରୁ ଆମକୁ ସହଯୋଗ ମିଳିଛି, ଆଶୀର୍ବାଦ ମିଳିଛି, ସେଥିପାଇଁ ଆମେ ସମାଜକୁ ନିଶ୍ଚିତ ଭାବରେ କୃତଜ୍ଞତା ସହିତ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଆଜ୍ଞା, ଯଦି ଦେଖିବା ଆପଣ ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ଇଏ କ'ଣ କହିବେ ସାଧାରଣ ଜନତାଙ୍କ ପାଇଁ? ଚାରିଥର, ତିନି ଥର ହେଇସାରିଛନ୍ତି, ଏଥର ମିଶେଇକି ଚାରିଥର, କ'ଣ କରିବେ ଏଥର ସାଧାରଣ ଜନତାଙ୍କ ପାଇଁ ଆଶା?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଚତୁର୍ଥ ଥର ଏଠି ନିର୍ବାଚନ ବିଧାୟକ ଉଦଳାରେ ହେଇଛି। ବିଶେଷ କରି ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ଲହର ଥିଲା ଏବଂ ଆମମାନଙ୍କର ଭାଇଚାରା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ଯେହେତୁ ଓଡ଼ିଶାବାସୀ କରିଛନ୍ତି, ଏ ସରକାର ବି ମଧ୍ୟ ପରିବର୍ତ୍ତନ କରିବ। ବିଶେଷ କରି ସରକାର ଲୋକଙ୍କ ପାଖକୁ ଯିବ, ଲୋକ ସରକାର ପାଖକୁ ଆସିବ ନାହିଁ। ଏଇଥିପାଇଁ ସରକାରଙ୍କର ଯେଉଁ ଯୋଜନା ହେବ, ସିଏ କେମିତି ସୁଫଳ ରୂପାୟନ ହେବ, ଲୋକ ସହଜ ସୁବିଧାରେ ପାଇବେ, ଏଇଟାକୁ ବିଶେଷ କରି ସରକାର ଧ୍ୟାନ ଦେବ।
ସେ ଯେତେବେଳେ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିଲା, ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା 100 ଦିନରେ ସବୁ କାର୍ଯ୍ୟ ପୂରଣ କରାଯିବ। ସେ ତା ଉପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆପଣ କେତେ ତତ୍ପର?
ନାଇଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଶପଥ ଉତ୍ସବ ସରିଲା ପରେ ପୁରୀଠାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେଇଥିରେ ବି ମଧ୍ୟ ଚାରୋଟି କଥା ସେ କହିଛନ୍ତି। ଆମେ 100 ଦିନ ଭିତରେ ଯେମିତି ସୁଭଦ୍ରା ଯୋଜନା କଥା ହେଇପାରେ, ଆମର କୃଷକମାନଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ହେଇପାରେ, ବା ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ ବି ମଧ୍ୟ କଥା ଆସିଛି, ସ୍ୱଚ୍ଛ ପାଣି ପିଇବାର କଥା ବି ଆସିଛି। ଏ ବିଭିନ୍ନ ପ୍ରସଙ୍ଗ ସରକାର ନିଶ୍ଚିତ ଧୀରେ ସୁସ୍ଥେ କରିବ। ସରକାର ପୂର୍ଣ୍ଣାଙ୍ଗ ହେଇନାହିଁ, ପୂର୍ଣ୍ଣାଙ୍ଗ ହେବା ପାଇଁ ଆହୁରି ଟିକେ ସମୟ ଲାଗିବ। ଆଉ ବଜେଟ୍ ଅଧିବେଶନ ବସିବ, ବଜେଟ୍ ଅଧିବେଶନ ପରେ ନିଶ୍ଚିତ ସରକାର ଯେଉଁ କଥାକୁ ରଖିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ପାଳନ କରିବେ।
ସାର୍, ପୂର୍ବ ତିନିଥର ବିରୋଧୀ ଦଳଙ୍କ ସହିତ ଆପଣ ଜିତିଥିଲେ, ଏଥର କିନ୍ତୁ ଆପଣଙ୍କ ସରକାର, ଆପଣ ମଧ୍ୟ ଅଛନ୍ତି ଏମଏଲଏ, କ'ଣ କହିବେ ଆପଣଙ୍କ ସାଧାରଣ ଜନତା, ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ନାଇଁ, ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆମେ କହୁଛୁ ଏବଂ ପୂର୍ବରୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ। ବିଶେଷ କରି ଆମ ଓଡ଼ିଶାରୁ ଯେଉଁ ଯୁବକମାନେ ଦାଦନ ଖଟିବା ପାଇଁ ସୁରାଟ, ଗୁଜୁରାଟ ଯାଉଥିଲେ, ଆମେ 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବୁ, ଏ କଥା ବି ସରକାରଙ୍କର ପ୍ରକ୍ରିୟା ଭିତରେ ଅଛି। ତା ସହିତ ଟୁରିଜମର ବିକାଶ ଏବଂ କମ୍ୟୁନିକେସନ୍, ଚାଷ ଜମିକୁ ପାଣି ଏବଂ ମାଆମାନଙ୍କୁ କେମିତି ଦୁଇ ପଇସା ରୋଜଗାର କରିବେ, ସେ କଥା ବି ମଧ୍ୟ ସରକାର ଦୃଷ୍ଟି ଦେବେ। ଆଉ ବିଶେଷ କରି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ତାକୁ ସବୁ ପରିମାଣରେ କମାଯିବ। ଆଉ ବିଶେଷ କରି ଏ ଯେଉଁ ଅନେକ ଅଞ୍ଚଳରୁ ବି ମଧ୍ୟ ମଦ ବିରୋଧୀ କଥା ଆସୁଥିଲା, ନିଶା ନିବାରଣ କଥା ଆସୁଥିଲା, ତାକୁ ବି ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି, ବିଚାର କରୁଛନ୍ତି। ଏକାଥରେ ନହେଲେ ବି ଧୀରେ ସୁସ୍ଥେ ମଦ ବି ମଧ୍ୟ କମିବ।
ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ବାରମ୍ବାର ଭାଇରାଲ ହେଉଛି, ମଦ କାଳେ ଅଗଷ୍ଟ 15 ତାରିଖଠୁ ବନ୍ଦ ହେବ, ଏଇଟା ଆପଣ କ'ଣ?
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଯିଏ ସରକାର ବି ହୁଅନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ମଦ ଯଦି ବା ବନ୍ଦ ହେବ ନାହିଁ, ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଆଧାରରେ ଗୋଟେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ଲାଇସେନ୍ସ ଦେବା ପରେ ଯଦି ଚୋରାରେ ମଦ ବିକ୍ରି ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପନିସମେଣ୍ଟ ପାଇବ, ଜରିମାନା ହେବ ଏବଂ ଜେଲ୍ ଯିବ। ତେଣୁ ସରକାର ଗୋଟେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ମଦକୁ କଣ୍ଟ୍ରୋଲ କରିବ।
ୟୁପିରେ ବି ଦେଖିଥିଲୁ କି ମାନେ ଷ୍ଟ୍ରଗଲ୍ କଲୁ, ସେଠି ଖାଲି ଓନ୍ଲି ଫର୍ ବିଜେପି ଲୋକ ହିଁ ଚୋରା ମଦ ବିକୁଛନ୍ତି। ଏଇଟା କେତେ ଦୂର? ଓଡ଼ିଶାରେ କାଲି ସକାଳେ ବି ଖାଲି ବିଜେପି ଲୋକ ଚୋରା ମଦ ବିକିବେ ଆଉ ଅଲଗା ଲୋକ?
ନାଇଁ, ଭାରତୀୟ ଜନତା ପାର୍ଟି ସେ କଥା ଦେଖେ ନାହିଁ। ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ହେବେ, ସେଇମାନେ ହିଁ ମଦ ବିକ୍ରି କରିବେ।
ଯେହେତୁ ଅନେକ ଜଞ୍ଜାଳ ଭିତରେ ପଡ଼ିକି ଥାଉ, ବେଳେବେଳେ ଅନେକ କାରଣରୁ ବହୁତ କଥା ବି ମନେ ରୁହେ। କାରଣ ଆପଣମାନେ ଜାଣିଥିବେ, ଆମ ସମାଜର ଯେଉଁଟା ଆସିଛି କଥା, ଏଇ ନିଶା ଦ୍ରବ୍ୟ ଉପରେ, ନିଶା ମାଦକ ଉପରେ ପ୍ରବଳ ମାତ୍ରାରେ ଆମ ସମାଜକୁ ଗ୍ରାସିଛି, ଏଇଟା ଆପଣମାନେ ଜାଣିଥିବେ। କିନ୍ତୁ ସରକାର ସିଷ୍ଟମ ଆଧାରରେ ସରକାର ଚାହୁଁଛନ୍ତି ନିଶା ଦ୍ରବ୍ୟକୁ କେମିତି ସୁଧାରିବେ, ସେ ଗୋଟେ ପ୍ରକ୍ରିୟା ଆଧାରରେ ସେ ତାକୁ ଧୀରେ ସୁସ୍ଥେ ସୁଧାରା ଯାଇପାରିବ। ଯେମିତି ଶିକ୍ଷା କ୍ଷେତ୍ରଟା କଥା ଆସିଲା, ଆମର ଆଜି ପ୍ରତ୍ୟେକ ବ୍ଲକ ମାନଙ୍କରେ ରେସିଡେନ୍ସିଆଲ ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ହେଲାଣି। ଆମେ ଯଦି ସଚେତନ ହେବା, ଯଦି 6 କ୍ଲାସ୍ରୁ ଆଡ଼ମିସନ୍ କରିପାରିବା, +2 ପର୍ଯ୍ୟନ୍ତ ମାଗଣାରେ ଗୋଟେ ଛୁଆ ପାଠ ପଢ଼ିପାରିବ, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲ ଢାଞ୍ଚାରେ ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ହେଇଛି। ସେବାଶ୍ରମ ସ୍କୁଲ ଯେଉଁଟା କୋଚିଂ ସେଣ୍ଟର କଥା କହୁଥିଲେ, ସରକାର ପଲିସି ଆଧାରରେ ଏ ସମସ୍ତ କଥା ହେବ। ତେଣୁ ମୋର କହିବା କଥା ହେଉଛି, ଦୁଇ ବନ୍ଧୁକୁ ନିବେଦନ, ଆଗାମୀ ଦିନରେ ଆମେ ଏମିତି ଗୋଟେ ପ୍ରକ୍ରିୟା କରିବା, ଏମିତି ଗୋଟେ ସଂଗଠନ ତିଆରି କରିବା, ଯେଉଁଟାକି ଆଗାମୀ ଦିନରେ ଟିକଟର କିଛି ଅସୁବିଧା ହେବ ନାହିଁ। ଯଦି ଟିକଟ ଆପଣମାନେ ହସ୍ତଗତ କରୁଛନ୍ତି, ଜିତିବାଟା ନିଶ୍ଚିତ। କାହିଁକି ଜିତିବାଟା ନିଶ୍ଚିତ? ଏ ସରକାର ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ। ଯଦି ମା ମାନଙ୍କୁ 50,000 ଟଙ୍କା ଦେଉଛି, ଯଦି ବାପା ଏବଂ ମା ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ହିସାବରେ 3,000 ଟଙ୍କା ଦେଉଛି ଏବଂ କୃଷକମାନଙ୍କୁ 3100 ଟଙ୍କାରେ ଧାନ କିଣୁଛି, ଇଲେକ୍ଟ୍ରିକ୍ 300 ୟୁନିଟ୍ ପର୍ଯ୍ୟନ୍ତ ଯଦି ଛାଡ଼ କରୁଛି, କୁଆଡ଼େ ଯିବେ? ଯେଉଁ ବାପା ମା ମାନେ 3,000 ପାଇଲେ ନିଶ୍ଚିତ ଆମକୁ ଆଗ୍ରହ କରିବେ। ଏବଂ ମା ମାନେ 50,000 2 ବର୍ଷରେ ହିସାବ କଲେ 2,000 ଟଙ୍କା ମାସକୁ ପଡ଼ୁଛି, କାହିଁକି ମା ମାନେ ଆଗ୍ରହ କରିବେ ନାହିଁ? ବିଭିନ୍ନ ପଲିସି ଆଧାରରେ ଏ ସରକାର ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ। କିନ୍ତୁ ଆମେମାନେ କେତେ ବାଟ ଆମର ସାଙ୍ଗଠନିକ ଆଧାରରେ ଆଉ ସମାଜକୁ ଏଇ ଦୁଇଟା କଥାକୁ ଯଦି ଆମେ ଧରି ରଖିପାରିବା, ଆଗାମୀ ଦିନରେ ନିଶ୍ଚିତ ଟିକଟ ବି ପାଇବା ଏବଂ ଏଇ ସମାଜ ପୁଣି ଆଶୀର୍ବାଦ ଦେବେ, ଆଗାମୀ ଦିନ କେମିତି ଜିତିବା। ଏବଂ ଆଗାମୀ କହୁଥିଲେ ଭାଇ ଭାସ୍କର ଭାଇ କାହିଁକି ମନ୍ତ୍ରୀଟା ହେଲାନି? ଆରେ ଭାଇ, ଆମର ତ ଡକ୍ଟର ମାନେ ହିଁ ମନ୍ତ୍ରୀ ହୁଅନ୍ତି। ଦିନେ ମନ୍ତ୍ରୀ, ଆଗାମୀ ଦିନ ମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ ବି ତମେ ହେଇପାରିବ, ମୁଖ୍ୟମନ୍ତ୍ରୀ ବି ହେଇପାରିବ। ଆଜି ଯଦି ଜଣେ ଆଦିବାସୀ ହେଇ ମୁଖ୍ୟମନ୍ତ୍ରୀ ହେଲେ ଆମ ସମାଜରେ କାହିଁକି ଜଣେ ହେଇପାରିବନି? ତେଣୁ ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଏଇ କ୍ରିୟାନ୍ୱୟନ, ଏଇ ପ୍ରକ୍ରିୟା ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ବିଶେଷ କରି ଯେଉଁ କ୍ଷେତ୍ର ରାଜନୈତିକ କ୍ଷେତ୍ର ଅଛି, ଯେଉଁ ଆପଣଙ୍କର ବୁଥ୍ ସିଷ୍ଟମ ଅଛି, ଧରାଯାଉ ମୋର ନିର୍ବାଚନ ମଣ୍ଡଳୀ 243ଟା ବୁଥ୍ ଅଛି, ପଞ୍ଚାୟତ ଅଛି 42ଟା ଏବଂ NAC 12ଟା ୱାର୍ଡ଼। ସେଇ କ୍ଷେତ୍ରମାନଙ୍କୁ ଯଦି ସୁଦୃଢ଼ କଲି, ପଞ୍ଚାୟତ ଲେଭେଲକୁ ଗୁରୁତ୍ୱ ଦେଲି, ନିଶ୍ଚିତ ଭାବରେ ଦଳ ତାକୁ ଗ୍ରହଣ କରିବ ଏବଂ ଦଳ ଆଗ୍ରହ କରିବ ଏ ଲୋକକୁ ଆଗାମୀ ଦିନରେ ଟିକଟ ଦେଲେ ନିଶ୍ଚିତ ଭାବରେ ଜିତିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ। ଠିକ୍ ସେଇଭଳି ଯଦି ମୋ ସମାଜକୁ ଗୋଟିଏ ସମାଜ ଯଦି ଏକତ୍ରିତ କରିକିରି ମୁଁ ବାନ୍ଧିଦେଲି ଏବଂ ତାଙ୍କୁ ଭଲ ପାଇଲି, ସେ ମୋତେ ଭଲ ପାଇଲେ, ଅନ୍ୟ ସମାଜ ବି ଧୀରେ ଧୀରେ ଜୁଡ଼ିବେ। ମୁଁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣନ୍ତୁ, ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନଙ୍କର ସହଯୋଗ ରହିଲାନି, ଭାରତୀୟ ଜନତା ପାର୍ଟିର କଥା ମୁଁ କହୁଛି, ମୁଁ କେଉଁ ଆଧାରରେ ଜିତିଲି? ଆମ ସମାଜକୁ 2 ମାସ ଧରିକିରି 2ଟା ଗାଡ଼ିରେ ବୁଲେଇକି ସମାଜକୁ ଏକତ୍ରିତ କଲି ଏବଂ ଭଲ ପ୍ରୋଗ୍ରାମଟି ବି ମଧ୍ୟ କଲି। ଠିକ୍ ତାପରେ ପରେ ଅନ୍ୟ ସମାଜ ଦେଖିଲା, ଯେହେତୁ ବାଥୁଡ଼ି ସମାଜ ଏକଜୁଟ ହେଇଯାଇଛି ଏବଂ ଆମେ ବି ମଧ୍ୟ, ସେ ତ ଜିତିବ, ଆମେ ବି ମଧ୍ୟ ତା ସହିତ ଯୋଡ଼ିବା। ସାନ୍ତାଳୀ ସମାଜ ହଉ, ହୋ ସମାଜ ହଉ, ମୁଢ଼ା ସମାଜ ହଉ, ମାହାତ ସମାଜ ହଉ, ମାହାଲି ସମାଜ ହଉ, ଖଡ଼ିଆ ମାକଡ଼ିଆଠୁ ଆରମ୍ଭ କରି ଛୋଟ ଛୋଟ ଯେଉଁ ସମାଜ ଅଛି, ସେମାନେ ମଧ୍ୟ ଆମକୁ ଯୋଡ଼ିକିରି ସହଯୋଗ କଲେ, ଯେଉଁଟାକି ଆଶୀର୍ବାଦ ସମସ୍ତଙ୍କୁ ମିଳିଲା। ମୁଁ ଆଜିକା ଦିନରେ ଯେଉଁ ଆମର ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ଯେଉଁ ଆପଣମାନେ ଭୁବନେଶ୍ୱର ସମ୍ବର୍ଦ୍ଧିତ କଲେ କଥା ଆସୁଥିଲା, ଏ ସମ୍ବର୍ଦ୍ଧିତ ବହୁତ ସୁନ୍ଦର କଥା, କାରଣ ରାଜଧାନୀ ଭୁବନେଶ୍ୱର ହିଁ ଏଠି ରାଜନୀତିର ଆରମ୍ଭ ହୁଏ। ଏଥିରେ ଫୋକସଟା ପଡ଼େ, ବିଶେଷ କରି ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବିଭିନ୍ନ ମିଡ଼ିଆରେ ବି ମଧ୍ୟ ଏଇ କଥାକୁ ସ୍ଥାନ ପାଇଥାଏ। ଠିକ୍ ସେଇଭଳି ମୁଁ ନିବେଦନ କରିବି, ଆମ ବାଥୁଡ଼ି ସାଂସ୍କୃତିକ ସମାଜ ଯେଉଁ ଜିଲ୍ଲାମାନଙ୍କରେ ଅଛି, ମୟୂରଭଞ୍ଜ ହେଉ, କେଉଁଝର ହେଉ, ବାଲେଶ୍ୱର ହେଉ, ସବୁ ଜିଲ୍ଲାରେ ବି ମଧ୍ୟ ଏଇ ଆପଣମାନେ ସମ୍ବର୍ଦ୍ଧିତ ସଭା ଗୋଟିଏ ଗୋଟେ କଲେ ଇଏ ବି ମଧ୍ୟ ସେ ଗ୍ରାମାଞ୍ଚଳରେ ଫୋକସ୍ କରିବ ବୋଲି ମୋର ଯାହା ଅନୁଭୂତି ଅଛି। ତେଣୁ ମୁଁ ନିବେଦନ କରିବି, ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ବି ମଧ୍ୟ ହଉ ଏବଂ ସବ୍ ଡିଭିଜନ ସ୍ତରରେ କଲେ ବି ଆହୁରି ଭଲ, କାରଣ ଯୁବ ସମାଜ ବି ମୋତେ ସମର୍ଥିତ କରିଥିଲା ଉଦଳାରେ। ତେଣୁ ବାଥୁଡ଼ି ସାଂସ୍କୃତିକ ସମାଜ ମଧ୍ୟ ସେଇ ଦିଗରେ ଅଗ୍ରସର ହଉ ଏବଂ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେଉ। ଏ କଥା ବି ମଧ୍ୟ ଧୀରେ ଧୀରେ ଗ୍ରାମାଞ୍ଚଳକୁ ପହଞ୍ଚୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସଂଗଠନ ଆହୁରି ବଢ଼ିବ, ଯେଉଁଟା ଆପଣମାନେ ଆଶା ରଖିଛନ୍ତି, କରଞ୍ଜିଆ ହଉ, ଯଶୀପୁର ହଉ, ବାଙ୍ଗିରିପୋଷି ହଉ, ନିଶ୍ଚିତ ଭାବରେ ଆମେ 3 ଅଛୁ, ଆହୁରି 3 ହେବ। ଯଦି ଆମେ ନୀଳଗିରି କଥା ବି ଦେଖିବା, ଯଦି ନୀଳଗିରି ବି ଦେଖିବା, 20,000 ଭୋଟର କମ୍ ନାହିଁ। ଯଦି ସ୍ୱାଧୀନରେ ଛିଡ଼ା ହେଇକି ଜଣେ 20,000 ଭୋଟ ପାଇକି ଜିତେ, ହାରିଗଲା ବି, ତାହେଲେ ବି ମଧ୍ୟ ହାରିଗଲେ ବି ମଧ୍ୟ ପରବର୍ତ୍ତୀ ଷ୍ଟେଜରେ ଅନ୍ୟ ଦଳ ଚିନ୍ତା କରିବ ଯେ ଆମର ଯେହେତୁ ସାଙ୍ଗଠନିକ କ୍ଷେତ୍ର ଅଛି, 50,000 ମୋର ଭୋଟ ଅଛି ଦଳର, ଇଏ 20,000 ପାଉଛି, 70 ହେଲେ ଜଣେ ଜିତିବ, ସେ ବି ମଧ୍ୟ ଟିକଟଟା ଦେଇପାରେ ଅନ୍ୟ ଦଳ। ତେଣୁ ଏଇ ଦୃଷ୍ଟିକୋଣରୁ ଏ ସଂଗଠନ କ୍ଷେତ୍ର ଏବଂ ସମ୍ପର୍କ କ୍ଷେତ୍ର, ଏଇ ଦୁଇଟା କ୍ଷେତ୍ରକୁ ଯଦି ଆଧାର କରିକି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୋର ନୂଆ ଦୁଇ ବନ୍ଧୁମାନଙ୍କର, ଆମର ମୁଁ ତ ଚାରିଥର ହେଇଗଲି, ଆଗାମୀ ଦିନରେ କ'ଣ ହେବି ନ ହେବି ଭଗବାନଙ୍କୁ ଜଣାଅଛି। ତେଣୁ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ମୁଁ ସବୁ ସମୟରେ ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ମୁଁ ଯେଉଁ ସମ୍ବର୍ଦ୍ଧିତ କଲେ, ଏଥିପାଇଁ ମୁଁ ଆମର ତିନି ବିଧାୟକଙ୍କ ତରଫରୁ, ମଞ୍ଚ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ରହୁଛି। ଜୟ ବଳରାମ, ଜୟ ବଳରାମ, ଜୟ ବଳରାମ।